ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆର ବିଭିନ୍ନ ପଞ୍ଚାୟତରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଭାରତୀୟ ଯବାନଙ୍କ ସଫଳ ପରାକ୍ରମ ଅପରେସନ ସିନ୍ଦୁରର ସଫଳତାକୁ ସମ୍ମାନ ଏବଂ ପ୍ରଶଂସା ପୂର୍ବକ ବିଜେପି ପକ୍ଷରୁ କରଞ୍ଜିଆ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ରସମତଳା ବିଜେପି ଗ୍ରାମୀଣ ମଣ୍ଡଳ ପକ୍ଷରୁ ସକାଳ 8 ଘଟିକା ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଆଶିଷ କୁମାର ମହାନ୍ତଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ପରାକ୍ରମର ଏକ ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ସମଗ୍ର ରସମତଳା ଗ୍ରାମ ପରିକ୍ରମା କରିଥିବା ବେଳେ ବହୁ ସଂଖ୍ୟକ ମହିଳାମାନେ ସମସ୍ତେ ହାତରେ ତିରଙ୍ଗା ପତାକା ଧରି ଅପରେସନ ସିନ୍ଦୁରର ଜୟଧ୍ୱନି, ଭାରତୀୟ ଯବାନଙ୍କ ଜୟଧ୍ୱନି, ଭାରତ ମାତାଙ୍କ ଜୟଗାନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ମହାନ୍ତ, ସାଂସଦ ପ୍ରତିନିଧି ଶ୍ରୀମତୀ ଲକ୍ଷ୍ମୀ ଝା, ନାରୀନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ସିଧୁ, ମନୋଜ ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟପଟେ ଉକ୍ତ କାର୍ଯ୍ୟକ୍ରମରେ ବଡ଼ଗାଁ ଗ୍ରାମ ପଞ୍ଚାୟତଠାରେ କୃଷକ ମୋର୍ଚ୍ଚା ସଂଯୋଜକ ଶ୍ରୀ ବସନ୍ତ କୁମାର ମହାନ୍ତଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ଶ୍ରୀ ଦିଲ୍ଲୀପ କୁମାର ମହାନ୍ତ, କୃଷକ ମୋର୍ଚ୍ଚା ସଂଯୋଜକ ସୁଭାଷ ଚନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବଡ଼ଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ମହିଳାମାନେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏମ୍ବିକେ ଶୋଭନା ପାତ୍ର, ସିଆର୍ପି ବୀଣାପାଣି ମହାନ୍ତ, ସ୍ୱର୍ଣ୍ଣପ୍ରଭା ନାୟକ, ପାର୍ବତୀ ସେଠୀ, ସୁପ୍ରିୟା ମହାନ୍ତ, ସୁସ୍ମିତା ହେମ୍ବ୍ରମ, ଜଗି ହେମ୍ବ୍ରମ, ସୀତା ମୁର୍ମୁ, ବୈଦେହୀ ଦାସ, ଦୀପାଞ୍ଜଳି ନାୟକ, ମୀନା କୁମାରୀ ନାୟକ, ରଞ୍ଜୁଲତା ମହାନ୍ତ, ଦେବକୀ ତନ୍ତୀଙ୍କ ସହ ଅନେକ ମହିଳା ଯୋଗ ଦେଇଥିଲେ।
ଆଜି ଆମର ସାରା ଭାରତବର୍ଷରେ ଆମର ଯେଉଁ ସେନାବାହିନୀଙ୍କ ଦ୍ୱାରା, ତିନି ସେନାବାହିନୀଙ୍କ ଦ୍ୱାରା ଭାରତର ଯେଉଁ ପରାକ୍ରମ ଦେଖେଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏବଂ ଆମର ଯେଉଁ 22 ତାରିଖ, ଗତ 22 ତାରିଖରେ ଯେଉଁ ପେହେଲଗାଁଠାରେ ନିରୀହ ପର୍ଯ୍ୟଟକ ବା ଆମର ଭାରତବର୍ଷର ନିରୀହ ଲୋକଙ୍କୁ ପେହେଲଗାଁରେ ଆତଙ୍କବାଦୀମାନେ ଧର୍ମ ପଚାରି ତାଙ୍କୁ ହତ୍ୟା କରିଛନ୍ତି। ତାଙ୍କର କାହାର ସ୍ୱାମୀ, କାହାର ବାପା, କାହାର ଭାଇ, ମାନେ ସମସ୍ତଙ୍କୁ, ଝିଅ ପିଲାଙ୍କୁ ରଖିକିରି ସମସ୍ତଙ୍କୁ ସେଠି ତାଙ୍କର ସାମ୍ନାରେ, ଛୁଆ ପିଲାଙ୍କ ସାମ୍ନାରେ ତାଙ୍କୁ ହତ୍ୟା କରିଛନ୍ତି। ତାର ପାଇଁ ଭାରତବର୍ଷରେ ଆମର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ତିନି ସେନାବାହିନୀଙ୍କର ନେତୃତ୍ୱରେ ଆମର ଯେଉଁ ସିନ୍ଦୁର ଅପରେସନ୍ ଯେଉଁ କାର୍ଯ୍ୟକ୍ରମ ନେଇଥିଲା ଭାରତବର୍ଷ, ଗତ 6 ତାରିଖ ରାତି 1:25 ମିନିଟ୍ରୁ ଆରମ୍ଭ ହୋଇଥିଲା ଏଇ ଯେଉଁ ଅପରେସନ୍ ଏବଂ ମାତ୍ର 23 ମିନିଟ୍ରେ ତାଙ୍କର ଯେଉଁ ପାକିସ୍ତାନ ଭିତରେ ଥିବା ନଅଟି ଆତତାୟୀଙ୍କର ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ତାକୁ ଧ୍ୱଂସ ବିଧ୍ୱଂସ କରିକିରି ଭାରତବର୍ଷର ଦୁଇ ମହିଳା ନେତୃତ୍ୱରେ ଆମର ସୋଫିଆ କୁରେସି ଏବଂ ଭୂମିକା ସିଂ, ଦୁଇ ଜଣ ମହିଳା ସେ ନେତୃତ୍ୱ ନେଇକରି ଆମର ଭାରତବର୍ଷର ବୀର ବୀରଙ୍ଗନା ସେ ଦୁଇ ନେତୃତ୍ୱରେ ସେ ତାକୁ ଧ୍ୱଂସ କରି ଆସିଥିଲେ ଏବଂ ଆମର ସିନ୍ଦୁର ଯେଉଁ ପୋଛି ଦେଇଥିଲେ ଆତତାୟୀ, ତାଙ୍କର ଯେଉଁ କାମ କରିକିରି ଆସିଲେ ଏବଂ ପାକିସ୍ତାନରେ ତାଙ୍କର ଏତେ ବାସ୍ଫୋଟ ମାରୁଥିବା ପାକିସ୍ତାନ ଯେ ମୋର ସବୁ କଥା ଅଛି, ମୋର ପାଖରେ ପରମାଣୁ ବୋମା ଅଛି ଏବଂ ମୋର ମିସାଇଲ୍ ଅଛି, ସବୁ ମିସାଇଲ୍ ଡ୍ରୋନ୍ ସବୁ ବେକାର ହେଇଯାଇଥିଲା ଏବଂ ମାତ୍ର 23 ମିନିଟ୍ରେ ସବୁ ଶେଷ କରିଦେଇକିରି ଯେଉଁ 3 ଦିନ 4 ଦିନ ଭିତରେ ଯେଉଁ ଯୁଦ୍ଧ କରିବା ପାଇଁ ଚେଷ୍ଟା କରିଥିଲା, ସବୁ ବିଫଳ ହେଇଥିଲା। ଏବଂ ସେଇ ବିଫଳ ଏବଂ ଆମର ସଫଳତାକୁ ନେଇକରି ଆମେ ଏଇ ଶୋଭାଯାତ୍ରା ଆମର ସେଇ ସିନ୍ଦୁର ପୋଛିଥିବା ନାରୀମାନଙ୍କର ପାଇଁ, ଆତତାୟୀ ଯେଉଁମାନେ ଥିଲେ।
मैसेज है उन पापियों के लिए, उन दरिंदों के लिए जिन्होंने हमारा धर्म पूछकर पहलगाम में हमारे बहनों का सिंदूर पोंछा। और इसीलिए इस मिशन का नाम सिंदूर है, ताकि उनको हम दिखाना चाहते हैं कि हमारे सिंदूर पोंछने वालों के लिए जब उनसे कोई पूछेगा ना कि कितने आदमी थे तुम्हारी तबाही के लिए, तो बता सकते हैं कि आदमी नहीं, दो औरतें ही काफ़ी थे। और उनको ये मैसेज देना चाहते हैं कि जब दो औरतें उनके लिए तबाही का रीजन बन सकता है, तो सोचिए, जब हमारे भाइयों को जगाया जाएगा और वो जाके मारेंगे तो उनके पाकिस्तान का क्या हाल होगा। और उनके लिए ये भी मैसेज देना चाहते हैं कि वो हमारे हिंदुस्तान में आकर जो आतंकी हमला करके हमें डराना चाहते हैं, उसमें वो कभी सफल नहीं हो सकते। उन्होंने सिर्फ 23 या 27 को मारा, हम लोगों ने 9 ठिकानों पे मिशन बनाया और हमला भी किया और हम लोग सक्सेसफुल भी रहे। धन्यवाद देना चाहूँगी, ऐसे तेजस्वी, ऐसे यशस्वी प्रधानमंत्री जी हमें रामचंद्र जी के रूप में मिले हैं, भगवान के रूप में मिले हैं, उन्होंने क्या बोला कि जब उन्होंने हमारे जो बहनों ने बोला कि हमें क्यों मार रहे, हम हमारे पतियों को मारे, हमें भी मार दो, तो उन्होंने बोला जाके मोदी को बताओ, और उन्होंने मोदी को बताया और उसके बाद जो भयंकर अंजाम हुआ है उसी का मैसेज हम देना चाहते हैं कि हमसे जो टकराएगा वो चूर चूर हो जाएगा। तो बस इतना में रहना है या आगे और भी देखना है? उनके लिए ये भी मैसेज है कि ये सिर्फ ट्रेलर था, अगर पिक्चर देखना है ना तो सुधर जाए पाकिस्तान वालों। हमारा मकसद मुसलमानों को मारना नहीं है, मुसलमानों से हमारी कोई दुश्मनी नहीं है। हमारा मकसद सिर्फ इतना है कि पाकिस्तान में जो आतंकवादियों को रखकर उनको सहारा दिया जा रहा है, उनको ख़त्म करना हमारा मकसद है। और इसी मकसद के लिए हमारे प्रधानमंत्री जी ने जो मिशन सिंदूर चलाया और हम लोगों ने सक्सेसफुली उसमें विजय प्राप्त किया, उसी के शोभा यात्रा में हम आज अपने बहनों को लेकर निकले हैं। उनको ये मैसेज देना चाहते हैं कि हमसे मत टकराइए, जो हमसे टकराता है वो चूर चूर हो जाता है। हिंदू
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।